ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Vigilance ଜାଲରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅବକାରୀ ବିଭାଗର ଏସ୍ଆଇ ସୁଦୀପ୍ତ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ତାଙ୍କ ବାସଭବନ ସମେତ ନୟାଗଡ଼ରେ ଥିବା ନିଜ ଘର, ଭଡ଼ା ଘର ଓ ବାଲୁଗାଁରେ ଥିବା ଭଡ଼ା ଘର ସହ ଅବକାରୀ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ଉ ଜାରି ଥିବା ସୂଚନା।
Preview.
ରାଜସ୍ଥାନର ପ୍ରତାପଗଡ଼ ଜିଲ୍ଲାରେ ଯୌତୁକ ଦାବି କରି ସ୍ତ୍ରୀଙ୍କୁ କୂଅ ଭିତରେ ଝୁଲାଇ ରଖିଲା ସ୍ୱାମୀ ଏବଂ ଉକ୍ତ ଘଟଣାର ଭିଡିଓ ପ୍ରସ୍ତୁତ କରି ସ୍ତ୍ରୀଙ୍କ ପରିବାରଙ୍କ ପାଖକୁ ପଠାଇଥିବା ବେଳେ ଗ୍ରାମବାସୀମାନେ କୂଅ ଭିତରୁ ମହିଳାଙ୍କୁ ଉଦ୍ଧାର କରିଥିଲେ ଏବଂ ଖବର ପାଇ ପୋଲିସ ମହିଳାଙ୍କ ସ୍ୱାମୀକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି।
Preview.
ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ବାଲେଶ୍ୱରରେ 413, କଟକରେ 407, ପୁରୀରେ 444, ଜଗତସିଂହପୁରରେ 216, ନୟାଗଡ଼ରେ 163, ସୁନ୍ଦରଗଡ଼ରେ 93 ଓ ଖୋର୍ଦ୍ଧା ଜିଲ୍ଲାରେ 1503 ଡେଙ୍ଗୁ ସଂକ୍ରମଣ ଚିହ୍ନଟ ହେଲାଣି। ଫଳରେ ରାଜ୍ୟରେ ସମୁଦାୟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 3825କୁ ବୃଦ୍ଧି ପାଇଛି ଏବଂ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଆକ୍ରାନ୍ତଙ୍କ ସଂଖ୍ୟା 61% ବୃଦ୍ଧି।
Preview.
ରାଜ୍ୟରେ ଲଘୁଚାପ କ୍ଷେତ୍ର ସହ ଜଡ଼ିତ ଥିବା ଘୂର୍ଣ୍ଣିବଳୟ ସକ୍ରିୟ ଥିବା ବେଳେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ଓଡ଼ିଶାର 18ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର।
Preview.
ICC ଦିନିକିଆ କ୍ରିକେଟ ବିଶ୍ୱକପ୍ର 13ତମ ସଂସ୍କରଣ ଆସନ୍ତା ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଭାରତରେ ଖେଳାଯିବ। ଏଥିପାଇଁ ବିସିସିଆଇ ପକ୍ଷରୁ 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଥିଲା। ଦଳରେ ସାତ ଜଣ ଖେଳାଳି ଇଶାନ କିଶନ, ଶୁଭମାନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ଶାର୍ଦୁଲ ଠାକୁର, ଅକ୍ଷର ପଟେଲ, ମହମ୍ମଦ ସିରାଜ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି।
Preview.
Bhubaneswar ପଦ୍ମ କେଶପୁର ଗ୍ରାମରେ କ୍ରିକେଟ ଖେଳକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଫଳରେ ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ମଞ୍ଚେଶ୍ୱର ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରି ଉଭୟ ପକ୍ଷରୁ 30ରୁ ଅଧିକ ଲୋକଙ୍କୁ ଗିରଫ କରିଛି।
Preview.
Audio Jungle. Audio Jungle.
Preview.
Keonjhar ଜିଲ୍ଲା 220 ନମ୍ବର ଜାତୀୟ ରାଜପଥ ଧାନବେଣୀ ନିକଟରେ ଗୋରୁ ବୋଝେଇ ସ୍କର୍ପିଓ ଗାଡ଼ି ଜବତ। ସ୍ଥାନୀୟ ଲୋକେ ଗୋରୁ ବୋଝେଇ ସ୍କର୍ପିଓ ଗାଡ଼ି ଜବତ କରିବା ସହ ଉତ୍ତେଜନା ସୃଷ୍ଟି କରିଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି କରିଥିବା ସୂଚନା।
Preview. Preview.
Keonjhar ଜିଲ୍ଲା ପାଟଣା ରେଞ୍ଜରେ ହାତୀପଲଙ୍କ ଉପଦ୍ରବ୍ୟ। ସ୍ଥାନୀୟ ସାହାରାପଡ଼ା ଅଞ୍ଚଳରେ ହାତୀପଲ ଆତଙ୍କ ଖେଳାଇବା ସହ ନଷ୍ଟ କଲେ ବ୍ୟାପକ ଫସଲ ଓ ଘରଦ୍ୱାର। ଫଳରେ ହାତୀପଲଙ୍କ ଉପଦ୍ରବ୍ୟରେ ସ୍ଥାନୀୟ ଲୋକ ଭୟଭୀତ ଥିବା ଦେଖିବାକୁ ମିଳିଛି।
Preview.
ଏବଂ ପୁରୀ ରେଳ ଷ୍ଟେସନରେ ଚଢଉ ବେଳେ ଚଳନ୍ତା ଟ୍ରେନରେ ଡକାୟତି ଯୋଜନା କରୁଥିବା ଚାରି ଜଣ ଅଭିଯୁକ୍ତ ଗିରଫ ଏବଂ ସେମାନେ ହେଲେ ଗଞ୍ଜାମ ଜିଲ୍ଲା ବାବାଜୀ ତୋଟାସାହିର ଜଗନ୍ନାଥ ବେହେରା, ହିଞ୍ଜିଳି କାଟୁ କଙ୍କରଡା ମାଝିସାହିର ମଙ୍ଗୁଳୁ ବେହେରା, ପୁରୁଷୋତ୍ତମପୁର ବଡ଼ସାହିର ସତ୍ୟ ମହାନ୍ତି ଓ ଜଟଣୀ ରାଜାବଜାରର ଶିବ ରାଓ।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।